ସାର୍, ମୋ ନାଁ ହେଉଛି ଘାସିରାମ ପାଙ୍ଗି। ସାର୍, ଝିଅ ଆଜକୁ 2 ବର୍ଷ ହେବ ବିକ୍ରମ ଦେବ କଲେଜରେ ଆଡ଼ମିସନ୍ କରିକିନା ପଢ଼ୁଛି। ସେ ଫାର୍ଷ୍ଟ ଇୟର୍ରେ ନୂଆ ସାହିରେ ରୁମ୍ ନେଇକରି ପଢ଼ୁଥିଲେ। ଏବେ ବର୍ତ୍ତମାନ ରୁମ୍ ଚେଞ୍ଜ କରି 3 ମାସ ହେଲାଣି ପାରାବେଡ଼ାରେ ରହିକରି ସେ କଲେଜ ଯିବା ଆସିବା କରୁଛି। ଆଜି 10:30ରେ କଲେଜ ଯାଇକରି ଆସିଲା। ତାପରେ 10:30ରେ ଆହୁରି ଥରେ ଏକ୍ଜାମ୍ ଗୋଟେ ଥିଲା, ପ୍ରାକ୍ଟିକାଲର ଏକ୍ଜାମ୍ ଦେବା ପାଇଁ ଯାଉଥିବା ବେଳେ ପଚକାନି ଆସିକରି 3-4 ଜଣ ଦୁର୍ବୃତ୍ତମାନେ ପଚକାନି ଆସିକରି ପାଟିରେ ଫାଷ୍ଟ ହାତ ଦେଇଦେଲେ। ତାପରେ କିଏ ମୋତେ ଏମିତି ପାଟିରେ ହାତ ଦେଲା ବୋଲି ବ୍ୟାକ୍ ସାଇଡ଼୍କୁ ଅନାଇ ବି ପଡ଼ିଲା ବେଳକୁ ମୁହଁରେ ପୁରା କପଡ଼ା ଘୋଡ଼େଇ ଦେଲେ। କପଡ଼ା ଘୋଡ଼େଇ ଦେଇକରି ତାକୁ ଛୁରା ସାଙ୍ଗରେ ହାତରେ ମାରିଦେଲେ ଫାଷ୍ଟ, ତାପରେ ଗଇଠା ସାଙ୍ଗରେ, ଲାତ ସାଙ୍ଗରେ, ବିଧା ସାଙ୍ଗରେ ବୁକୁରେ ମାରିଦେଲେ, ଯେମିତି ସେ ସେନ୍ସଲେସ୍ ହେଇକରି ତଳେ ପଡ଼ିଗଲା ଆଜ୍ଞା।
କେତେବେଳେ ଘଟଣା?
ଏଇଟା 10ଟା ଅଧେରୁ 11ଟା ଭିତରେ।
ଆପଣ କ'ଣ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କି, ରିପୋର୍ଟ କରିଛନ୍ତି କି?
ହଁ ସାର୍।
ପୋଲିସ କ'ଣ ଆକ୍ସନ୍ ନେଉଛି?
ପୋଲିସ କହିଛନ୍ତି ତାର ତଦାରଖ କରିବା ପାଇଁ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଆପଣ କେତେ ଦୂର ଆଶା ବର୍ତ୍ତମାନ ପୋଲିସର କାର୍ଯ୍ୟ ନେଇକିନା ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ଯେହେତୁ ସକାଳୁ ସନ୍ଧ୍ୟା ହେଲା, କିଏ ଦୁର୍ବୃତ୍ତ ଧରା ପଡ଼ିଲେ କି ନାହିଁ, ସେ ବିଷୟରେ ଆପଣ କ'ଣ କହିବେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇକି?
ସାର୍, ଏମିତି ଜିନିଷ ତ ଆମେ କେବେ ଜାଣିନଥିଲୁ ସାର୍। ଏଇଟା କେତେ ଦୂର ପର୍ଯ୍ୟନ୍ତ ସମୟ ତାଙ୍କେ ଦରକାର ହେବ, ପ୍ରକୃତରେ ସତ୍ୟାସତ୍ୟ ଘଟଣା ଆମେ ଜାଣିବା ପାଇଁ ଆମକୁ କେତେ ସମୟ ଦରକାର, ସେଇଟା ତ ମୁଇଁ ସଠିକ୍ କହିପାରିବି ନାହିଁ ସାର୍। ଆଗରୁ ଏମିତି ଆମର କେବେ କାମ ହେଇନଥିଲା, ମୁଇଁ ସେତେ କହିପାରିବି ନାହିଁ। କିନ୍ତୁ ଯଦି ପୋଲିସ କର୍ମଚାରୀ ଆର ପଦକ୍ଷେପ ତୁରନ୍ତ ବୋଲେ ଆର ପଦକ୍ଷେପ ନ ନେଇ ଆର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଅଲଗା ପଦକ୍ଷେପ ନେବା ପାଇଁ ଆମେ ରେଡ଼ି ଅଛୁ ସାର୍।